ଉପକୂଳ ଓଡ଼ିଶାର 5 ଜିଲ୍ଲାରେ ଦୁଃଖ ଦେଇଗଲା ବୁଲବୁଲ। ଏସ୍ଆରସିଙ୍କ ସୂଚନା, 3 ଲକ୍ଷ ହେକ୍ଟର ଜମିରେ ଧାନ ଫସଲ କ୍ଷତିଗ୍ରସ୍ତ। ଆଂଶିକ ଭାଙ୍ଗିଛି 5,500 ଘର। 4ରୁ 5 ଦିନ ଭିତରେ ଆସିବ କ୍ଷୟକ୍ଷତି ରିପୋର୍ଟ। ମହାରାଷ୍ଟ୍ର ରାଜନୀତିରେ ନାଟକୀୟ ମୋଡ଼। ବିଜେପିର ଘୋଷଣା, ସରକାର ଗଠନ ପାଇଁ ଦାବି କରିବନି ଦଳ। ରାଜ୍ୟପାଳଙ୍କୁ ଭେଟି ସ୍ପଷ୍ଟ କଲା ଆଭିମୁଖ୍ୟ। 2 ସପ୍ତାହ ହେଲା ଲାଗି ରହିଛି ଛକାପଞ୍ଝା। ବହୁଚର୍ଚ୍ଚିତ ଅଯୋଧ୍ୟା ବିବାଦ ସମାଧାନରେ ବି ରହିଛି ଓଡ଼ିଶା ଲିଙ୍କ। ରାଜ୍ୟର ତିନିଟି ଭିନ୍ନ ଭିନ୍ନ ମାମଲାର ରାୟକୁ ଉଦାହରଣ ଭାବେ ଦର୍ଶାଇଛନ୍ତି ସୁପ୍ରିମକୋର୍ଟ। କଣ ସେ ମାମଲା ଓ ଏହା ଆଧାରରେ କି ଯୁକ୍ତି ଦର୍ଶାଇଛନ୍ତି କୋର୍ଟ, ଦେଖିବା ରିପୋର୍ଟ। ଫନି ସହାୟତା ବଣ୍ଟନରେ ବଡ଼ ଧରଣର ଗଡ଼ବଡ଼। କାହାକୁ ମେଞ୍ଚେ ତ କାହାକୁ କେଞ୍ଚେ। ତାଲିକାରେ ନାଁ ଥାଇ ବି ବାସହରାଙ୍କୁ ମିଳିନି ସହାୟତା। ବାତ୍ୟାର 6 ମାସ ପରେ ବି ଘରକୁ ଫେରିପାରି ନାହାନ୍ତି ପ୍ରଭାବିତ। ଦେଖିବା ରିପୋର୍ଟ। ପିସିସି ମୁଖିଆ ପରିବର୍ତ୍ତନ ନେଇ କଂଗ୍ରେସରେ ଘଡ଼ିକେ ଛୁଟୁଛି ଘୋଡ଼ା। ନିରଞ୍ଜନଙ୍କୁ ନ ହଟାଇବାକୁ ଏକାଠି ହେଲେ ନେତା ଓ କର୍ମୀ। ପ୍ରଭାରୀ କହିଲେ, ବିଶୃଙ୍ଖଳାକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଅସନ୍ତୋଷ ଥିଲେ ହାଇକମାଣ୍ଡଙ୍କୁ ଜଣାଇବାକୁ ପରାମର୍ଶ। ପୁଣି ପରୋକ୍ଷରେ 5T ଓ ବିଭାଗୀୟ ସଚିବଙ୍କୁ ଅପରାଜିତାଙ୍କ ସମାଲୋଚନା। କହିଲେ, ଗସ୍ତ ବେଳେ ବରିଷ୍ଠ ଅଫିସରଙ୍କୁ ସାଙ୍ଗରେ ନେଇ ଯିବା ପ୍ରଶାସନିକ ବ୍ୟବସ୍ଥାରେ ବିସଙ୍ଗତ। ସୃଷ୍ଟି ହେଉଛି ସମାନ୍ତରାଳ କ୍ଷମତା କେନ୍ଦ୍ର। ଜବାବ ରଖିଲା ବିଜେଡି। ଖାଲି ପଢ଼ା ବହି ନୁହେଁ, ବାସ୍ତବରେ ବି ପରିବେଶ ସୁରକ୍ଷା ମନ୍ତ୍ର ଦେଉଛନ୍ତି ଶିକ୍ଷକ। ନିଜସ୍ୱ ଚେଷ୍ଟାରେ ସୁରକ୍ଷା ପାଉଛନ୍ତି ଗେଣ୍ଡାଳିଆ ଓ ବାଦୁଡ଼ି। ହସୁଛି ସ୍କୁଲ ବଗିଚା। ଆଜିର ଭଲ ଖବରରେ ମନମୁଣ୍ଡାର ପରିବେଶ ପ୍ରେମୀ ନୀଳାମ୍ବର ସାର୍। ଏବଂ ସରିଆସୁଛି ପଞ୍ଚୁକ। ତୃତୀୟ ଦିନରେ ତ୍ରିବିକ୍ରମ ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ବଡ଼ଓଷା ପାଇଁ ଧବଳେଶ୍ୱର ପୀଠ ଭକ୍ତିମୟ। ରାତିରେ ମିଳିବ ପ୍ରସିଦ୍ଧ ଗଜଭୋଗ। ସେପଟେ ଉଲ୍ଲାସର ସହ ପାଳିତ ହେଲା ମହମ୍ମଦ ଜୟନ୍ତୀ।